ତିସ୍ତା ନଦୀର ଜଲପାଇଗୁଡ଼ିରୁ 2 ମୃତଦେହ ଠାବ। ମୃତଦେହ ଚିହ୍ନଟ ହୋଇନଥିବା ବେଳେ ନିଖୋଜ ଇତିଶ୍ରୀ ଜେନାଙ୍କର ପରିବାର ସହିତ ଯୋଗାଯୋଗ କରାଯାଇଛି। ଏବେ ବି 4 ଜଣଙ୍କର ପତ୍ତା ମିଳିପାରିନାହିଁ। କୋରାପୁଟ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ଅଭିଯୋଗ ପରେ ସରକାରଙ୍କର ତତ୍ପରତା। କୋରାପୁଟ ଗସ୍ତ କରିବା 5 ଜଣିଆ କମିଟି। କେଉଁ ରୋଗୀଙ୍କୁ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାହାର ହେବ ତଦନ୍ତ। ଆଇସିୟୁରେ 4 ବେଡ୍ରେ ଥିବା 2 ରୋଗୀଙ୍କର ମୃତ୍ୟୁ ପରେ ଉଠିଥିଲା ପ୍ରଶ୍ନ। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଦେଲେ ସୂଚନା। ଅପରେସନ ସିନ୍ଦୁର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରହିପାରେ ସରଗରମ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ ବବିତା ସୁନା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଲିଙ୍କରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ସ୍ଥାନରେ ଏବେ ବାରୁଦ ଗୋଦାମ ଚଲାଉଥିବା ପତି ଏବଂ ପତ୍ନୀ। ସ୍ୱାମୀ ଶ୍ରବଣ ଗିରଫ। ପତ୍ନୀ ନିକିତାଙ୍କ ନାଁରେ ଥିଲା ଲାଇସେନ୍ସ। ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। କହିଲେ ସରକାର ଏବଂ ଲୋକଙ୍କ ମଧ୍ୟରେ ଦୂରତା କମାଅ। ଜିଲ୍ଲା ସ୍ତରରେ ସମସ୍ୟାର ସମାଧାନ ହେଲେ ଲୋକେ ଆସିବେନି ରାଜଧାନୀ। ଲଘୁ ଖଣିଜ ଚୋରା ଚାଲାଣ ପ୍ରସଙ୍ଗରେ ଚିନ୍ତା ପ୍ରକାଶ। ରାଜସ୍ୱ ମନ୍ତ୍ରୀ କହିଲେ ଭୂମିହୀନଙ୍କୁ ଚିହ୍ନଟ କରିବେ ଅଙ୍ଗନବାଡ଼ି ଦିଦି। 826 ପଜିଟିଭ, 826 ପିଜିଟି ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖ ଦିନ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।